ସମାଜରେ କିଛି ଲୋକ କୁହନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବର୍ଣ୍ଣନା ଶ୍ରୀମଦ୍ ଭଗବତରେ କେଉଁଠି ଅଛି? ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ କରଭାଜନ ଋଷିଙ୍କୁ ଜନକପୁରୀର ରାଜା ଜନକ ବା ନିମି ମହାରାଜ କହୁଛନ୍ତି, ପ୍ରଶ୍ନ କରୁଛନ୍ତି ନିମି ମହାରାଜ, ଏବଂ କରଭାଜନ ଋଷି କହୁଛନ୍ତି କୃଷ୍ଣ ବର୍ଣ୍ଣ ତୃଷ୍ଣା ଅକୃଷ୍ଣ, ଅର୍ଥାତ୍ କଳିଯୁଗରେ ଭଗବାନ ହେଉଛନ୍ତି ଅକୃଷ୍ଣ ବର୍ଣ୍ଣ, ଅର୍ଥାତ୍ ଗୌରବର୍ଣ୍ଣ, ଗୌରାଙ୍ଗ, ଗୌରବର୍ଣ୍ଣ। ସେ କ'ଣ କରନ୍ତି କଳିଯୁଗରେ ନା ଭଗବାନ କୃଷ୍ଣଙ୍କର ନାମକୁ ସେ ପ୍ରଚାର କରନ୍ତି। ତେଣୁ ତାଙ୍କୁ ନାମାବତାର, ଚୈତନ୍ୟ ମହାରାଜଙ୍କୁ ମଧ୍ୟ ନାମାବତାର କୁହାଯାଏ। ଏବଂ ତାଙ୍କର ପାରିଷଦ ଆୟୁଧ କିଏ ସେ ନା ଆମେ ଯାହାକୁ ପଞ୍ଚତତ୍ତ୍ୱ କହୁଛେ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ, ଗଦାଧର ମହାପ୍ରଭୁ, ଔଦାର୍ଯ୍ୟ ପଣ୍ଡିତ ମହାପ୍ରଭୁ ଏବଂ ଶ୍ରୀବାସ ପଣ୍ଡିତଙ୍କୁ ପଞ୍ଚତତ୍ତ୍ୱ କୁହାଯାଏ। ଏ ହେଉଛନ୍ତି ପଞ୍ଚତତ୍ତ୍ୱ। ତେଣୁ ଶ୍ରୀ ଚୈତନ୍ୟ ହେଉଛନ୍ତି କଳିଯୁଗର ନାମାବତାର ବା ଭଗବାନଙ୍କର ଅବତାର ରୂପ।